ଗହମ ଯୋଗାଣରେ କୁଜଙ୍ଗବାସୀଙ୍କୁ ଠକୁଛି ପ୍ରଶାସନ। ଏଭଳି ଅଭିଯୋଗ ଆଜି ଉଠାଇଛନ୍ତି ପାରାଦୀପ ବିଜେପି ଯୁବମୋର୍ଚ୍ଚାର କର୍ମୀ। ଏକ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁଜଙ୍ଗ ବ୍ଲକ ଆଗରେ ଯୁବମୋର୍ଚ୍ଚା ମାର୍ଚ୍ଚ 21 ତାରିଖରେ ବ୍ୟାପକ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କୁଜଙ୍ଗ ବ୍ଲକକୁ ଆସିଥିବା 1033 କ୍ୱିଣ୍ଟାଲ ଗହମ ଗଲା କୁଆଡ଼େ ବୋଲି ଯୁବମୋର୍ଚ୍ଚା ପ୍ରଶ୍ନ କରିଛି। ଏହାକୁ ଜିଲ୍ଲା ଯୋଗାଣ ବିଭାଗ ଜାଣିଶୁଣି ଦେଉନାହିଁ କିମ୍ବା ଏହାକୁ ହରିଲୁଟ୍ କରାଯାଇଛି, ତାର ତଦନ୍ତ ହେବା ପାଇଁ ଗତ ଫେବୃଆରୀ 1 ତାରିଖରେ କୁଜଙ୍ଗ ବ୍ଲକ କାର୍ଯ୍ୟାଳୟ ଆଗରେ ଯୁବମୋର୍ଚ୍ଚାର କର୍ମୀମାନେ 5 ଘଣ୍ଟା ଆନ୍ଦୋଳନ କରିବା ପରେ କୁଜଙ୍ଗ ବିଡିଓ ଆସନ୍ତା 8 ଦିନ ମଧ୍ୟରେ ଏହି ଗହମକୁ ଲୋକମାନଙ୍କୁ ଦିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ କିଛି ସୁଫଳ ନ ମିଳିବାରୁ ଆସନ୍ତା 21 ତାରିଖରେ ପୁନର୍ବାର ଆନ୍ଦୋଳନ କରାଯିବ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ମୋ ନାଁ ଅକ୍ଷୟ କୁମାର ଦାସ। ମୁଁ ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚାର ପାରାଦୀପ ନିର୍ବାଚନ ମଣ୍ଡଳୀ ସଂଯୋଜକ ଅଛି। ଆଜିର ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆସନ୍ତା 8 ଦିନ ଭିତରେ ଯଦି କୁଜଙ୍ଗ ବ୍ଲକ ପ୍ରଶାସନ ଯେଉଁ 1033 କୁଇଣ୍ଟାଲ ଗହମ କୁଜଙ୍ଗ ବ୍ଲକର ଖାଉଟିମାନେ ପାଇବାର ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ ଯେ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନାରେ ଯେଉଁ ଗହମ ଆସୁଛି, ସେ ଗହମ 1033 କୁଇଣ୍ଟାଲ ଗହମ ଯଦି ନ ମିଳେ, ତାହେଲେ ମାର୍ଚ୍ଚ 21 ତାରିଖରେ ଯୁବମୋର୍ଚ୍ଚା ତରଫରୁ ଆନ୍ଦୋଳନ କରାଯିବ। ଆଜ୍ଞା, ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନାରେ କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ଗହମ ପଠାଉଛନ୍ତି। କୁଜଙ୍ଗ ବ୍ଲକରେ 1033 କୁଇଣ୍ଟାଲ ଗହମ ମିଳିନଥିଲା, ଯେଉଁଥିପାଇଁ ଯୁବମୋର୍ଚ୍ଚା ତରଫରୁ ଦାବିପତ୍ର ଦିଆଯାଇଥିଲା ଏବଂ ଫେବୃଆରୀ 1 ତାରିଖ ଦିନ ଯୁବମୋର୍ଚ୍ଚା ବ୍ଲକ ଆଗରେ 5 ଘଣ୍ଟା ଧରି ଧାରଣାରେ ବସିଥିଲା। ବସିଲା ପରେ ବିଡ଼ିଓ ମହାଶୟ ସୌମ୍ୟଶ୍ରୀ ପାଣିଗ୍ରାହୀ ମହୋଦୟ ଆସି ପହଞ୍ଚିଲେ ଏବଂ ଯୁବମୋର୍ଚ୍ଚାର ସମସ୍ତ ବନ୍ଧୁମାନଙ୍କ ସହିତ ଆଲୋଚନା କଲେ ଏବଂ ପ୍ରତିଶ୍ରୁତି ଦେଲେ, ଆସନ୍ତା 4 ଦିନ ମଧ୍ୟରେ ଗହମ ଅଞ୍ଚଳବାସୀଙ୍କୁ ମିଳିବ। ଏହାର ପ୍ରତିଶ୍ରୁତି ଦେଲା ପରେ ଯୁବମୋର୍ଚ୍ଚା ସେଠୁ ଆନ୍ଦୋଳନରୁ ଓହରିଥିଲା। ଆଜି ଫେବୃଆରୀ ମାସ ସରିଗଲା, ଏ ପର୍ଯ୍ୟନ୍ତ ଗହମ ମିଳିଲା ନାହିଁ ଏବଂ ଆମେ ଏଥିପାଇଁ ତାଙ୍କୁ ପ୍ରଶ୍ନ କରୁଛୁ, ଏ ଗହମକୁ ଜିଲ୍ଲା ଯୋଗାଣ ବିଭାଗ ଦେଇନାହିଁ କି ଏ ଗହମକୁ ହରିଲୁଟ କରାଯାଇଛି, ଏହା ତଦନ୍ତ ସାପେକ୍ଷ। ଏବଂ ଯେଉଁ ଖାଉଟିମାନଙ୍କୁ ବିଭ୍ରାନ୍ତ କରାଯାଉଛି ଯେ କେନ୍ଦ୍ର ସରକାରକୁ ଯେଉଁ ବଦନାମ କରିବା ପାଇଁ ଏ ଯେଉଁ ଯୋଜନା ସେମାନେ କରିଛନ୍ତି, ତାର ପ୍ରତିବାଦରେ ଆମେ 8 ଦିନ ତାଙ୍କୁ ସମୟ ଦେଉଛୁ ବ୍ଲକ ପ୍ରଶାସନକୁ। 8 ଦିନ ମଧ୍ୟରେ ଯଦି କୁଜଙ୍ଗ ବାସିନ୍ଦାଙ୍କର ଯେଉଁ 1033 କୁଇଣ୍ଟାଲ ଗହମ ପାଇବାର ଯେଉଁ ପ୍ରାପ୍ୟ ଅଛି ଯଦି ନ ମିଳେ, ମାର୍ଚ୍ଚ 21 ତାରିଖ ଦିନ ଯୁବମୋର୍ଚ୍ଚା ତରଫରୁ ଯୁବମୋର୍ଚ୍ଚା ବନ୍ଧୁମାନେ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇବେ।
ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।